ଟ୍ରେନରୁ ଓହ୍ଲାଇବା ବେଳେ ଚାଲିଗଲା ଜୀବନ। ସାମାନ୍ୟ ଅସାବଧାନତା ପାଇଁ ଟ୍ରାକରେ ପଡ଼ି ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଭଳି ଅଘଟଣ ଘଟିଛି ବ୍ରହ୍ମପୁର ରେଳ ଷ୍ଟେସନରେ। ଆଜି ଭୋର ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ଏକ୍ସପ୍ରେସ ଆସି ଅଟକିଥିଲା। ପରେ ଟ୍ରେନରୁ ସମସ୍ତ ଯାତ୍ରୀ ଓହ୍ଲାଇଥିଲେ। ଆଉ ସବୁ ଯାତ୍ରୀଙ୍କ ପରି ମୃତ ମହିଳା ଜଣକ ମଧ୍ୟ ଟ୍ରେନରୁ ଓହ୍ଲାଉଥିଲେ। ହେଲେ ଠିକ୍ ଏହି ସମୟରେ ଟ୍ରେନଟି ଚାଲିବା ଆରମ୍ଭ କରିଥିଲା। ଫଳରେ ମହିଳାଙ୍କ ଗୋଡ଼ ଟ୍ରାକରେ ଫସି ଯାଇଥିଲା। ଏହା ଦେଖି ସେଠାରେ ଥିବା ଲୋକେ ତାଙ୍କୁ ଟ୍ରାକ୍ ଉପରକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ମହିଳାଙ୍କ ବାମ ଗୋଡ଼ଟି କଟି ଯାଇଥିଲା। ପରେ ଏ ବିଷୟରେ ପୁଲିସକୁ ସେଠାରେ ଥିବା ଲୋକେ ଜଣାଇବା ପରେ ଜିଆରପି ପୁଲିସ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରେନରେ ଚଢ଼ିବା କିମ୍ବା ଓହ୍ଲାଇବା ସମୟରେ ସବୁବେଳେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଚଳନ୍ତା ଟ୍ରେନରୁ କେବେ ବି ଚଢ଼ିବା କିମ୍ବା ଓହ୍ଲାଇବା ଉଚିତ ନୁହେଁ, କାରଣ ସାମାନ୍ୟ ଅସାବଧାନତା କାରଣରୁ ଆପଣଙ୍କ ବହୁମୂଲ୍ୟ ଜୀବନ ବାଜିରେ ଲାଗିପାରେ। ତେଣୁ ଆପଣ ସତର୍କ ହୋଇ ଯାତାୟାତ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଟ୍ରେନରୁ ଓହ୍ଲାଇବା ବେଳେ ଚାଲିଗଲା ଜୀବନ। ସାମାନ୍ୟ ଅସାବଧାନତା ପାଇଁ ଟ୍ରାକରେ ପଡ଼ି ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଭଳି ଅଘଟଣ ଘଟିଛି ବ୍ରହ୍ମପୁର ରେଳ ଷ୍ଟେସନରେ। ଆଜି ଭୋର ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ଏକ୍ସପ୍ରେସ ଆସି ଅଟକିଥିଲା। ପରେ ଟ୍ରେନରୁ ସମସ୍ତ ଯାତ୍ରୀ ଓହ୍ଲାଇଥିଲେ। ଆଉ ସବୁ ଯାତ୍ରୀଙ୍କ ପରି ମୃତ ମହିଳା ଜଣକ ମଧ୍ୟ ଟ୍ରେନରୁ ଓହ୍ଲାଉଥିଲେ। ହେଲେ ଠିକ୍ ଏହି ସମୟରେ ଟ୍ରେନଟି ଚାଲିବା ଆରମ୍ଭ କରିଥିଲା। ଫଳରେ ମହିଳାଙ୍କ ଗୋଡ଼ ଟ୍ରାକରେ ଫସି ଯାଇଥିଲା। ଏହା ଦେଖି ସେଠାରେ ଥିବା ଲୋକେ ତାଙ୍କୁ ଟ୍ରାକ୍ ଉପରକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ମହିଳାଙ୍କ ବାମ ଗୋଡ଼ଟି କଟି ଯାଇଥିଲା। ପରେ ଏ ବିଷୟରେ ପୁଲିସକୁ ସେଠାରେ ଥିବା ଲୋକେ ଜଣାଇବା ପରେ ଜିଆରପି ପୁଲିସ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରେନରେ ଚଢ଼ିବା କିମ୍ବା ଓହ୍ଲାଇବା ସମୟରେ ସବୁବେଳେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଚଳନ୍ତା ଟ୍ରେନରୁ କେବେ ବି ଚଢ଼ିବା କିମ୍ବା ଓହ୍ଲାଇବା ଉଚିତ ନୁହେଁ, କାରଣ ସାମାନ୍ୟ ଅସାବଧାନତା କାରଣରୁ ଆପଣଙ୍କ ବହୁମୂଲ୍ୟ ଜୀବନ ବାଜିରେ ଲାଗିପାରେ। ତେଣୁ ଆପଣ ସତର୍କ ହୋଇ ଯାତାୟାତ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।